ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଧନ, ଏମିତି ତରବର ହେଇକି କୁଆଡେ ବାହାରିଛୁ କି?
ରୁହ, ତମେ ମତେ ଏଇଖିଣା କିଛି ପଚାରନି, ମୁଁ ଫେରିଲେ ଯାହା କହିବି।
କିରେ, ଆଜି କାହିଁକି ଭାରି ତରବର?
ମୁଁ ବା କହିଲି ମତେ କିଛି ପଚାରନି, ମୋର ବର୍ତ୍ତମାନ ଟାଇମ ନାହିଁ।
ଏ ଆଜି ସୂରୁଜ କେଉଁ ଦିଗରୁ ଉଇଲା କି? ଏ ମୁଁ ତ ଏମିତିକା କେବେ ଦେଖିନି।
କଣ ଦେଖିନ, କଣ ଦେଖିନ ମତେ ଟିକେ କହିଲ?
ତୋର ଏଇ ତରବର କାହିଁ? ଏମିତିକା ତ ତତ୍ପର ହେଇ କେବେ ଅଫିସ ଯାଉନା।
କଣ ସବୁଦିନ ସମାନ ଅଛି?
ତାମାନେ ନିଶ୍ଚିତ କିଛି ଗୋଟେ ହେଇଛି ଆଉ।
ଯାହା ହେଇଛି ମୁଁ ସେଟା ଫେରିଲେ ତମକୁ କହିବି, ହେଲା? ତମେ ତମ ବାଟରେ ଯାଅ।
କି, ମୁଁ କଣ ତୋ ବାଟ ଉଗାଳିଛି କି? ମୁଁ ଦେଖୁଛି, ସେଇଥିପାଇଁ କହୁଛି।
କଣ ଦେଖୁଛ? ନାଇଁ ନାଇଁ, କଣ ଦେଖୁଛ ମତେ କହିଲ?
ଏଇ ବାବୁଙ୍କ ତତ୍ପରତା। କେବେ ତ ମୁଁ ଏମିତି ତରବର ଦେଖିନି। ମୁଁ ପୁରା ପେଲେ ହେଇକି କହୁଥିବି ଯା ଅଫିସ ଠିକ ଟାଇମରେ ଯିବୁ, ତୁ ପୁରା ଫୁଡରି ମାରିକି କହିଦେବୁ ମୁଁ ମୋ ଟାଇମରେ ଠିକ ଅଛି।
ମୁଁ ଦୟା କରିକି କହୁଛି, ତମେ ଏମିତି କଥାରେ ଖିଅ କାଢନି, ସେ କଥା ଆମେ ପରେ କଥା ହବା।
ଆଜି କଣ କିଛି ବିଶେଷ କାର୍ଯ୍ୟ ଅଛି କି?
କାମ ଅଛି କି ନାହିଁ ମୁଁ କଣ ସେ କଥା ତମକୁ କହିବି? ମୁଁ ଜଣେ ସରକାରୀ ଅଧିକାରୀ, ମୋର ଗୋଟେ ଶୃଙ୍ଖଳାଗତ ଜ୍ଞାନ ରହିବା ଦରକାର କି ନାହିଁ? ମୁଁ ପଙ୍କ୍ଚୁଆଲ ହବା ଦରକାର କି ନାହିଁ?
ଇରେ ବାବାରେ, ସମୟ, କାନୁନ, ଶୃଙ୍ଖଳା, ସମୟାନୁବର୍ତ୍ତିତା ମତେ କେତେ ପାଠ ପଢଉଛି, କାହିଁ ଏଗୁଡା ତ ମୁଁ ଆଗରୁ କେବେ ଦେଖିନି।
ମୁଁ ତମକୁ କହିଲି ନା, ମୋ ଯିବା ସମୟରେ ଟିକେ ରାଉ ରାଉ ହୁଅନି।
ମୁଁ କାହିଁକି ରାଉ ରାଉ ହେବି? ଏ ଯାହା ଦେଖୁଛି ମୁଁ ସେଇଟା କହୁଛି ଆଉ।
କଣ ଦେଖୁଛ?
ଏଇ ବାବୁଙ୍କ ସମୟାନୁବର୍ତ୍ତିତା।
ଏ ତମେ କଣ ଚାହୁଁଛ ମୁଁ ଏଇଠି ତମରି ସାଙ୍ଗରେ ପଟର ପଟର ହୁଏ? ତେଣେ ଆମର ଅଭିଯୋଗ ଶୁଣାଣି ଆଜି ଅଛି ନା ନାହିଁ?
ମୁଁ ଆଉ ଜାଣିଛି କି?
ତୁମେ ନ ଜାଣିଛ ଯଦି ଜାଣ, ସେଇଠି ମତେ ଟାଇମରେ ପହଞ୍ଚିବାକୁ ପଡିବ, ଏଇ କଥାଟା ବି ଟିକେ ଜାଣ, ହେଲା?
ଆଚ୍ଛା, ଅଭିଯୋଗ ଶୁଣାଣିର ସମୟଟା କେତେବେଳେ ନିର୍ଦ୍ଧାରିତ ହେଇଛି କି?
10ଟା, 10ଟା।
ହଁ ହଉ, 10ଟା। ଏଇଟା ତ ଆମ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ। ଆଉ ଆମ ଅଧିକାରୀ ମାନେ 2 ଘଣ୍ଟା ଲେଟରେ ପହଞ୍ଚିଲେ ବି ଚଳିବ।
ଶୁଣ, ମୁଁ ଜଣେ ଜିଲ୍ଲା ସ୍ତରୀୟ ଅଧିକାରୀ, ମୋର ଶୃଙ୍ଖଳାଗତ ଜ୍ଞାନ, ଟାଇମ ଜ୍ଞାନ ରହିବା ଦରକାର କି ନାହିଁ? ନା ତମେ ଚାହୁଁଛ ମୁଁ ଯାଇକି ସେଇଠି ଲେଟରେ ପହଞ୍ଚେ, ଲେଟରେ ପହଞ୍ଚିକି ମୁଁ ଶାସ୍ତି ପାଏ?
ବେ କିଏ ବେ ମୋ ନାତିକି ଦବ ବେ ଶାସ୍ତି? ମୋ ନାତି କେଡେ ବଡ ଅଧିକାରୀ।
ଶୁଣ, ଏମିତି ଗୋଟେ ଘଟଣା ହେଇଛି ଯେ ସେ ଘଟଣାଟା ପୁଣି ବାର୍ତ୍ତା ଦଉଛି ଯେ ସେ ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ ନା କାହିଁକି, ଶୃଙ୍ଖଳା ଭାଙ୍ଗିଲେ କାହାକୁ ଛଡ଼ାଯିବନି।
ଆରେ କୋଉଠି କଣ ଘଟଣା ହେଇଛି କିରେ?
ଶୁଣ, ମୁଁ ତମକୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ପାରିବିନି, ମୁଁ ସର୍ଟକଟରେ ତମକୁ କହିଦଉଛି।
ହଁ ହଁ ହଁ, କହ।
ଇଏ ଏମିତିକା ଆମର ଯୋଉ ରାୟଗଡ଼ା ନାଇଁ କି, ସେ ରାୟଗଡ଼ା ଜିଲ୍ଲାରେ ଗୋଟେ ଅଭିଯୋଗ ଶୁଣାଣି ଶିବିର ଥିଲା। ଠିକ ପରଫେକ୍ଟ ଟାଇମରେ ଜିଲ୍ଲାପାଳ ଆସିକି ପହଞ୍ଚି ଯାଇଛନ୍ତି।
କଣ ଠିକ 10ଟାରେ?
ହଁ।
ଖାଇଲାରେ।
ଦେଖିଲା ବେଳକୁ ଅଧିକାଂଶ ଜିଲ୍ଲା ସ୍ତରୀୟ ଅଧିକାରୀ ଟାଇମରେ ପହଞ୍ଚି ନାହାନ୍ତି।
ସେଇଠୁ?
ଆଉ ଜିଲ୍ଲାପାଳ ତାଙ୍କର ଠିକ ଟାଇମରେ ଆସିକି ପହଞ୍ଚିଗଲେ। ପହଞ୍ଚି ଯାଇକି ତ ତାଙ୍କ ମୁଣ୍ଡ ଗରମ, ଆଉ ସେଠୁ ସେ ସିଧା ସିକ୍ୟୁରିଟି ଗାର୍ଡକୁ କହିଲେ, ଶୁଣ, ସେ ଅଧିକାରୀ ଯେତେ ବଡ଼ ବି ଯିଏ ହେଇଥାନ୍ତୁ ନା କାହିଁକି, ଯିଏ ଲେଟ୍ରେ ପହଞ୍ଚିବ ସିଏ ପ୍ରକୋଷ୍ଠ ଭିତରକୁ ନ ଯାଇପାରିକି ଏଠି ବାହାରେ ଛିଡ଼ା ହବ।
ତାପରେ?
ତାପରେ କ'ଣ, ହେ କିଏ 20 ମିନିଟ୍ ଲେଟ୍ରେ ପହଞ୍ଚିଲା, କିଏ ଅଧଘଣ୍ଟେ ଲେଟ୍ରେ ପହଞ୍ଚିଲା, କିଏ ଘଣ୍ଟେ ଲେଟ୍ରେ ପହଞ୍ଚିଲା।
ସବୁ ବାହାରେ ଠିଆ ହେଲେ?
ଆଉ କ'ଣ କରିବେ, ସବ୍ କଲେକ୍ଟର ବି ବାଦ ପଡ଼ିଲେନି।
ମାନେ ଲେଟରେ ଆସିକି ବାହାରେ ଠିଆ ହେଲେ?
କୁହ ଶାସ୍ତି ପାଇଲେ। ସବ୍ କଲେକ୍ଟର, DRCS, BDO, ଅବକାରୀ ଅଧୀକ୍ଷକ, ଆଉ ତାପରେ ଆମର ପବ୍ଲିକ ରିଲେସନ ଅଧୀକ୍ଷକ, ସବୁ ମିଶିକି ଟୋଟାଲ 12 ଜଣ।
ତାମାନେ ଶୃଙ୍ଖଳା ଭାଙ୍ଗିଲେ ଶାସ୍ତି ପାଇଲେ ଲେଟରେ ଆସି ଶିବିର, 12 ଅଧିକାରୀ ବାହାରେ ରହିଲେ, ଅବସ୍ଥା ବାଜିଲା ବାହାର। ସବୁ ଜିଲ୍ଲାର ଜିଲ୍ଲାପାଳ ମାନେ ଏମିତି ହୁଅନ୍ତୁ କଠୋର, ତାହେଲେ ଯାଇ ଅଧିକାରୀ ମାନେ କାମ କରିଯିବେ ନିଷ୍ଠାର।
ହଉ, ମୁଁ ଆସିଲି, ମୋର ହେଇଗଲାଣି ଉଚ୍ଚ।
ଦେଖ ଖବର, ରଖ ନଜର।